ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ସମସ୍ତେ ଜାଣିଥିବେ କି ପାମ୍ପଡ଼ କେମିତି କ'ଣ ବନାଯାଏ। ଆଉ ମାନେ ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାର ପାମ୍ପଡ଼ ନେଇକିନା ବନାନ୍ତି। ତ ମୁଁ ଆଜି ନେଇକି ଆସିଛି ନ୍ୟୁ ଡିସ୍। ଆଉ ଦେଖିପାରୁଥିବେ, ଏଇଟା ମୁଁ ଚାଉଳକୁ ବତୁରେଇ ଦେଇଛି, ରାତିରୁ ଭିଜେଇକି ରଖିଥିଲି, ଗୋଟେ ଦିନ ହେଲାଣି, ରାତି ସାରା ଭିଜିକି ଥିଲା। ଆଉ ଏବେ ମୁଁ ସେଟାକୁ ଧୋଇକି ପରିଷ୍କାର ଚାଉଳଟାକୁ ମାନେ ଏବେ ଗ୍ରାଇଣ୍ଡର ଜାରରେ ମୁଁ ନେବି। ତ ଦେଖିପାରୁଥିବେ, ମୁଁ ଏଠି ତାକୁ ଗ୍ରାଇଣ୍ଡର କରିବି। ଏବେ ପିଠଉ ବାଟିବା ପାଇଁ ମୁଁ ନେଇଯାଉଛି ଗ୍ରାଇଣ୍ଡର ଜାରରେ। ପ୍ରଥମେ ଭଲ ଭାବରେ ଚିକଣ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ଯେଉଁଟାକି ମାନେ କେବେ ବି କେହି ଜାଣି ବି ନଥିବେ ମାନେ ପାମ୍ପଡ଼ ବନାଇବା ପାଇଁ। ତ ଭେରି ସିମ୍ପଲ୍ ପୁରା, ମାନେ ଜମା ବି କଷ୍ଟ ନାହିଁ। ଏତେ ସହଜରେ ମାନେ ମୁଁ କେବେ ବି ଭାବିନଥିଲି ଏମିତି ପାମ୍ପଡ଼ ବନାଯାଏ କହିକି। କିନ୍ତୁ ମୋ ଶାଶୁଘରେ ମୁଁ ଫାଷ୍ଟ ଟାଇମ୍ ଆଜି ବନେଇଛି ପାମ୍ପଡ଼। ଆଉ ଏଇଟା ସମସ୍ତେ ମିଶିକି ବନାଉଥିଲୁ, କିନ୍ତୁ ଆଜି ମୁଁ ଏଇଟା ଭିଡ଼ିଓ ଗୋଟେ ମୋତେ ମୋର ସାଙ୍ଗ ଜଣେ କହିଲା କି ଭିଡ଼ିଓ ଟିକେ ସେୟାର କରିବ। ତ ମୁଁ ଏଇଟା ଫେର୍ସେ ବନେଇକି ମାନେ ପାମ୍ପଡ଼ ବନେଇବା ପାଇଁ ପୁଣି ଚାଉଳ ଫାଉଳ ବତୁରେଇକି ମୁଁ ତାକୁ ଭିଡ଼ିଓ ସେୟାର କରିବି କହିକି ଏଇଟା ପୁଣି ମୋତେ କହିଲା କି ସେ ତୁ ପୋଷ୍ଟ କର, ମୁଁ ଦେଖିକି ପାମ୍ପଡ଼ ବନେଇବି। ମୋତେ ବହୁତ ଜଣ କହିଲେ କି ଏମିତି ପାମ୍ପଡ଼ ବନାଇବୁ କହିକି। ତ ସମସ୍ତେ ମୋତେ କହିଲେ କି ଆଉ ତୁ ଟିକେ ସେୟାର କର, ମୁଁ ଆମେ ଦେଖିକି ପାମ୍ପଡ଼ ବନେଇବୁ। ତ ଫାଇନାଲି ଦେଖିପାରୁଥିବେ, ଆମର ପିଠଉ ମାନେ ରେଡ଼ି ହେଇଗଲା। ଆଉ ବେଶୀ ବି ପାଣି କରିବେନି ପିଠଉ ଗୁଡ଼ାକୁ, କାହିଁକିନା ପିଠଉ ପାଣି ହେଇଗଲେ ଜମା ବି ପାମ୍ପଡ଼ ଭଲ ହେବନି। କାହିଁକିନା ଏଇଟା ମାନେ ଏତେ ପତଳା ହେଇକି ହେବ, କିନ୍ତୁ ଜମା ହେବନି, ତା'ର ଲାଗିବନି ସେଇଟା। ତ ଏଇଠି ମୁଁ ଦେଖିପାରୁଥିବେ, ଏଇଠି ହଳଦୀ ଗୁଣ୍ଡ ଜାଗାରେ ଆପଣମାନେ କଲର୍ ବି ଦେଇପାରିବେ, ଫୁଡ଼୍ କଲର୍, ଯେଉଁଟାକି ରେଡ଼୍ କଲର୍ ନାହିଁ, ମାନେ ୟେଲୋ କଲର୍ ଗୋଟେ ଫୁଡ଼୍ କଲର୍ ବି ଆସେ, ତ ମାର୍କେଟରେ ମିଳେ, ତ ସେ ଫୁଡ଼୍ କଲର୍ ବି ଦେଇପାରିବେ। କିନ୍ତୁ ହଳଦୀ ଗୁଣ୍ଡ ତ ଦେବା କଥା ନାହିଁ, କିନ୍ତୁ ହଳଦୀ ଗୁଣ୍ଡଟା ଟିକେ ମୁଁ ହାଲକା ଟିକେ ଦେଉଛି। ହଳଦୀଟା ଦେବା ଦ୍ୱାରା ଟିକେ ଲାଲ କଲର୍ ହେଇଯାଏ। ଯେହେତୁ ଫୁଡ଼୍ କଲର୍ ଆପଣମାନେ ଯଦି ଚାହିଁବେ ବି ଫୁଡ଼୍ କଲର୍, ମୋ ପାଖରେ ଫୁଡ଼୍ କଲର୍ ନଥିଲା, ତ ମୁଁ ଆଜି ହଳଦୀ ଗୁଣ୍ଡ ଦେଇଦେଇଛି, ନହେଲେ ମୁଁ ଫୁଡ଼୍ କଲର୍ ହିଁ ୟୁଜ୍ କରେ। ତାପରେ ଟିକେ ଟିକେ ସୋଢ଼ା ଟିକେ ଦେଇଦେଉଛି ମୁଁ, ଖାଇବା ସୋଢ଼ା, ଯେଉଁଟାକି ଦେଖିପାରୁଥିବେ ଖାଇବା ସୋଢ଼ା ଦିଆହେଲା। ତାପରେ ଏଇଟା କଳା ଜିରା। ତାପରେ ଶୁଖିଲା ଲଙ୍କା ମୁଁ ମାନେ ଆପଣମାନେ ଯେତିକି ନେଇଥିବେ, 1 କେଜି ଚାଉଳ କି ଆଜି ଅଧା କେଜି, 500 ଗ୍ରାମ, 200 ଗ୍ରାମ ଚାଉଳ, ମୁଁ ଏମିତି ଦେଇ ମାନେ ଅଧା 500 ଗ୍ରାମର ଚାଉଳ ମୁଁ ନେଇଥିଲି ଆକ୍ଚୁଆଲି। ଆଉ ମୁଁ ଫାଷ୍ଟ ପକେଇକି ଦେଖୁଛି, ଟିକେ ପାଣି ହେଇଯାଇଥିଲେ ମାନେ ଅଧା ପିଠଉ ରଖିଦେଇଥିବେ, ତ ତାପରେ ଲଗେଇବେ। ଏଠି ମୁଁ ଜୁଆଳି ଆଉ ଜିରା ବି ଦେଇଦେଉଛି। ଜୁଆଳି, କଳା ଜିରା ଆଉ କଳା ମାନେ ଜିରା, ଖାଲି ପ୍ଲେନ୍ ଜିରା, ଶୁଖିଲା ଲଙ୍କା। ତାପରେ ସାଧା ବି ଲୁଣ ଦିଆଯାଏ, ସାଧା ଲୁଣ ଆଉ ମାନେ ସୋଢ଼ା। ତାପରେ କଲର୍ ଦେଲେ ବି ଚଳିବ, ଆପଣମାନେ ଯାହା ବି ଦେବେ। ଦେଖିପାରୁଥିବେ, ଆମର ଗୋଟେ ଯେଉଁ ସେଇଟା ଜାର୍, ମାନେ ଯେଉଁଟାକି ଚକୋଲେଟ୍ ଡବା ହଉ କି କିଛି ବି ହେଉ, ଏମିତି ଜାର୍ ଆକାରରେ ଆମେ ମାନେ ଦେଇକି ତାପରେ ତା'ର ଉପରେ ଲେୟାର୍ ଦେଇକି ମାନେ ଏମିତି ପତଳା ପତଳା ହେଇକି, ବେଶୀ ମୋଟା କରିବେନି ପିଠଉ ବି, ବେଶୀ ପତଳା କରିବେନି କି ବେଶୀ ମୋଟା। ଦେଖିପାରୁଥିବେ, ମୋର ଏମିତି ଜାର୍ରେ ମାନେ ଜାର୍ର କଭର୍ରେ ଆମେ ଟିକେ ଟିକେ ତେଲ ଲଗେଇ ଦେଉଛୁ। ସେ ଜାର୍ର କଭର୍ରେ ଫାଷ୍ଟ ତେଲ ଲଗେଇଦେବେ, ହେଲା। ହଁ, ଏଇଟା ତ ମୁଁ ଯେହେତୁ ବନଉଛି ଏମିତି, ଆଉ ମୁଁ ଏକଲା ବନେଇଲେ ଟିକେ ଦେଖେଇ ପାରିଥାନ୍ତି ଭଲସେ। ତ ଏଇଟା ଟିକେ ତରତରରେ ଆକ୍ଚୁଆଲି ବନାଯାଉଛି, ଯେହେତୁ ପାଣିଟା ସିଆଡ଼େ ଆମର ଫୁଟିଗଲାଣି, ପୁରା ପାଣି ଗରମ ହେଉଥିବ। ତାପରେ ଏଇଟା ଗୋଟେ ଜାଲିର ଗୋଟେ ମାନେ କ'ଣ ନା ଯେମିତି ଇଟିଲି ଛାଞ୍ଚ ଯେମିତି କରାଯାଏ, ଇଟିଲି ଛାଞ୍ଚ ମାନେ ଇଟିଲି ଯେମିତି ବନାଯାଏ ଛାଞ୍ଚରେ, ସେମିତି ଦେଇକି ଏଇଟା ସିଝାଯିବ। ଗରମ ପାଣି ଫୁଟୁଥିବ ଡେକ୍ଚିରେ, ଆଉ ତାପରେ ଗୋଟେ ଜାଲି ଟାଇପ୍ର ତା ଉପରେ ବସାଯିବ। ତାପରେ ଥାଳି ଗୋଟେ କଭର୍ କରିକି ମାନେ ଏଇଟା ବନାଯାଏ। ତାପରେ କାଢ଼ି କାଢ଼ିକା ମାନେ ଗୋଟେ ମିନିଟ୍ ବି ଲାଗିବନି, ସାଙ୍ଗେ ସାଙ୍ଗେ ସିଝିଯାଏ। ତ ଦେଖିପାରୁଥିବେ, ମୁଁ ଜାର କଭରରେ ତେଲ ଲଗେଇ ଲଗେଇ ଏମିତି ଦେଇଯାଉଛି। ତା ଦ୍ୱାରା କାହିଁକିନା ଜଲ୍ଦି ଉଠିଯାଏ, ମାନେ ପିଠଉ ଗୁଡ଼ା ପାମ୍ପଡ଼ ଆମର ଜଲ୍ଦି ଉଠିଯାଏ।
ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ କେବେ ବନେଇ ବି ନଥିବେ, ଦେଖିଲେ ଆରାମସେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏମିତି ବନାନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ତ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଆମର ଏଇଟା ଗୋଟେ ପକା ହେଇଥିଲା। ଏଠି ଦେଖ, ଜାଲିଟାରେ ଡେକ୍ଚିରେ ତ ସିଝିଗଲା। ମୁଁ ତାକୁ ଉଠେଇକି ଆଣିକି ଏପଟେ ଆମର ପାମ୍ପଡ଼ ଦେଖ କେତେ ସୁନ୍ଦର ଉଠି ଯାଉଛି। ଯେହେତୁ ତେଲ ବି ଲଗା ହେଇଥିଲା ନା ତାର ଢାଙ୍କୁଣୀରେ, ଜାର ଢାଙ୍କୁଣୀରେ, ତ ଆରାମସେ ଉଠି ଯାଉଛି। ଆଉ ଗୋଟେ ଗୋଟେ ଯଦି ବି ଛାଡ଼ି ମାନେ ଭାଙ୍ଗିଯାଏ ବି, ଏମିତି ଚଳିବ, କିଛି ନାହିଁ। ଏଇଟା ତ ଆରାମସେ ସଢ଼ା ବି ପଡ଼ିଛି ନା, ଫୁଲିବ ଆରାମସେ ପାମ୍ପଡ଼, କିଛି ବି ଅସୁବିଧା ନାହିଁ। ଆପଣମାନେ ଯେମିତି ମାନେ ବନେଇ କେହି ଜାଣି ବି ନଥିଲେ, ଫାର୍ଷ୍ଟ ଟାଇମ୍ ବି ଆରାମସେ ବନେଇ ପାରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଆଜି, ତ ଦେଖନ୍ତୁ। ଆଉ ଏମିତି ଆପଣମାନେ ଯେତିକି ଚଉଡ଼ା ଜାଗା ନେବେ, ସେତିକିରେ ଯେତିକିଟା ଧରେଇବ, ମାନେ ସେ ପ୍ଲେଟ୍ଟା ଯେତିକି ଚଉଡ଼ା ହେଇଥିବ, ବଡ଼ ଡେକ୍ଚି ଯଦି ନେବେ ବି ଭଲ, ବେଶିକି ଧରିବ। ତ ଆମର ଗୋଟେ ଏକାଥରେ ଦେଖନ୍ତୁ 6 7ଟା ପୁରା, ମାନେ 2 4 6 7ଟା ପୁରା ପ୍ଲେଟ୍ କଭର୍ ମାନେ ହେଇଯାଇଛି। ତ ଦେଖିପାରୁଥିବେ, ଏଇ ସାଇଜ୍ରେ ଆମର ପାମ୍ପଡ଼ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଯାଇଛି। ଏଇଟା ମୁଁ ରାତି ଟାଇମ୍ରେ ହିଁ ପାମ୍ପଡ଼ ବନେଇଛି। ମାନେ ଏଇଟାକୁ ଖରାରେ ଜମା ଦରକାର ନାହିଁ। ଖରାରେ ଖାଲି ସକାଳେ ବି ମାନେ ଖରାରେ ଦେଇପାରିବେ, କିନ୍ତୁ ଯାହାର ଟାଇମ୍ ନାହିଁ ବି ସେ ରାତିରେ ବି ଆରାମସେ ପକେଇକି ସକାଳକୁ ଖରାରେ ଦେଇପାରିବ ପାମ୍ପଡ଼। ଦେଖିପାରୁଥିବେ, ଆମର ସିଝିଗଲାଣି ଏପଟେ ଅଧା। ଆଉ ଦେଖନ୍ତୁ, ଜାଲିରେ ଏମିତି ସିଝା ହେଇଛି, ଥାଳି ଘୋଡ଼ା ହେଇଥିଲା, ଆଉ ପୁଣି କାଢ଼ିକି ସାଙ୍ଗେ ସାଙ୍ଗେ ସିଝି ଯାଉଛି ଗୋଟେ ମିନିଟ୍ରେ ବି। ତ ପୁଣି ଉଠେଇକି ଆଣିକି ମୁଁ ଏଟାକୁ ଶୁଖଉଛି। ଏଇଟା ପୁଣି ସକାଳେ ଖରାରେ ଦେବି। ମୁଁ ଯେହେତୁ ଏଇଟା ଭିତରେ ଦେଇଦେଉଛି ରାତି ଟାଇମ୍ଟା। ଆପଣମାନେ ଚାହିଁଲେ ସକାଳେ ବି ବନେଇ ପାରିଲେ ସକାଳେ ବି ଖରାରେ ଦେଇପାରିବେ। ଗୋଟେ ଦିନ ଶୁଖିଗଲେ ଆରାମସେ ଶୁଖିଯିବ। 1ରୁ 2 ଦିନ ଶୁଖେଇବେ, ବେଶୀ ବି ଶୁଖେଇବେନି ପାମ୍ପଡ଼। ଯେହେତୁ ଏଇଟା ଚାଉଳ ପାମ୍ପଡ଼ ଗୁଡ଼ା, ଆଉ ଏଇଟା ଆଉ ସିଝା ବି ସିଝି ବି ଯାଇଛି ନା, ଏଟାକୁ ବେଶୀ ଟାଇମ୍ ଲାଗିବନି ସିଝି, ମାନେ ଖରାରେ ଦେବା ପାଇଁ ବେଶୀ ଦିନ ଲାଗିବନି। ତାପରେ ଏମିତି ଭାବରେ ଆମର ସବୁ ପାମ୍ପଡ଼କୁ ମୁଁ ବନେଇଦେଲି, ଦେଖିପାରୁଥିବେ। ଆଉ ଗୁଡ଼ାକୁ ଶୁଖେଇକି ଛଡ଼େଇକି ଆରାମସେ ଭଲସେ ଛଡ଼େଇକି ଶୁଖେଇବେ, ନହେଲେ ଭାଙ୍ଗିଗଲେ ଅଡ଼ ଲାଗିବ, ନହେଲେ କିଛି ନାହିଁ, ଆରାମସେ ବନେଇ ପାରିବେ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ବନାନ୍ତୁ। ଆଉ ମୋ ଭିଡ଼ିଓଟି ଯେଉଁମାନେ ବି ମାନେ ବହୁତ ସେୟାର ବି କରନ୍ତୁ, କମେଣ୍ଟ କରିବେ କି କେମିତି ଲାଗିଲା ମୋ ପାମ୍ପଡ଼ ରେସିପି। ତ ଫାଇନାଲି ଦେଖିପାରୁଥିବେ, ଆମର ଏତିକି ସାରା, ମାନେ ଅଧା ଘଣ୍ଟା ବି ଲାଗିଲାନି ପାମ୍ପଡ଼ ବନେଇବା ପାଇଁ। ଖାଲି ଚାଉଳ ଗୁଡ଼ାକୁ ରାତିରୁ ବତୁରେଇକି ରଖିଥିବେ। ଯଦି ଦିନ ବେଳେ ବି ବତୁରେଇବେ, ରାତିରେ ଯଦି ଟାଇମ୍ ନାହିଁ ବି ରାତିରେ ବି କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।